ମାମୁନି ସେଠି ଠିଆ ହେଇଛନ୍ତି ରାସ୍ତା ଉପରେ। ଆମେ ଆଜି ଯିବା କୁପାରୀ ଅଭିମୁଖେ। ଆମେ ଆସି ଟାଙ୍କିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ତେଲ ମୋର ଟାଙ୍କି ଶୁଖି ଫାଟି ଯାଇଛି ପୁରା। ଆମ ଟାଙ୍କିରେ ଟିକେ ତେଲ ଗଳେଇ ପକେଇକି ଯିବା। ଆଉ ଭାଇମାନେ ମୋର ଦେଖନ୍ତୁ, 200 ଟଙ୍କାର ତେଲ ପଡ଼ିଲା ମୋର। ତିନି ଚାରିଟା ଶୂନ ଲଗେଇଛି, ତାର କେତେଟା ଲଗେଇ ଦେଖିବା। ମୋ ତେଲ ପକେଇ ସାରୁ, ତାପରେ ଆମେ କଥା ହେବା। ଆଉ ମୋତେ ଚିହ୍ନି ପାରୁଛନ୍ତି କି ନାହିଁ ଦେଖନ୍ତୁ, ମୁଁ ଭୂତ ଭଳି ଦେଖାଯାଉଛି ନା? ହେଲମେଟଟା ଗଳେଇ ଦେଇଛି। ଦେଖନ୍ତୁ, ମାମୁନି ପଛଆଡ଼େ ବସିଛି। ମୁଁ ଠିକ୍ ପୁରା ଭୂତ ଭଳି ଦେଖାଯାଉଛି। ମୁଁ ଠିକ୍ ପୁରା ଭୂତ ଭଳି ଦେଖାଯାଉଛି। ଓ ଭାଇ, ଆମକୁ ଦେଖି ଟ୍ରେନ୍ ଆହୁରି ସ୍ଲୋ ସ୍ଲୋ ଯାଉଛି। ଆମେ ଆଜି ଆଉ ଯାଇ ପହଞ୍ଚିବୁ କି ଜାଗାରେ ତା କିଏ ଜାଣିଛି। ଟ୍ରେନ୍ ଯାଉନାହିଁ ଦେଖନ୍ତୁ, ଆମକୁ ଦେଖିକି ସେ ଡ୍ରାଇଭରଟା ଆହୁରି ଧୀରେ ଧୀରେ ଚଲାଉଛି। ହେଲା, ଇଏ ଆହୁରି ଘଣ୍ଟେ ଠିଆ ହୁଅନ୍ତୁ। ସାଙ୍ଗମାନେ, ଗେଟ୍ ଉଠୁନାହିଁ, ଆମେ ଘଣ୍ଟେ ହେଲା ଠିଆ ହେଲୁଣି। ଦେଖନ୍ତୁ, ସେ ଗେଟ୍ ବାଲା ଶୋଇ ପଡ଼ିଲା କି ନା କ'ଣ? ବିଲକୁଲ ଜମା ଉଠୁନାହିଁ ଗେଟ୍। ଆମେ ଖରାରେ ଖରା ଖାଉଛୁ। ଆଉ ଟିକେ ଦେଖନ୍ତୁ ଲୋକମାନେ କେତେ ଭିଡ଼। ସାଙ୍ଗମାନେ, ଆମେ ଆସିକି ଫାଇନାଲ୍ ପହଞ୍ଚିଗଲୁ ସେ ଶୂନ୍ୟ ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ, ଏଇଟା ଶୂନ୍ୟ ମଣ୍ଡପ। ଖୁବ୍ ସୁନ୍ଦର ଏପଟେ ପରିବେଶ ଦେଖନ୍ତୁ, ଖାଲି ଗଛ ମାଳ, ୟା ଭିତରେ ଗଛ ମାଳ ସବୁ ଅଛି। ଗଛ ମାଳ ଭିତରେ ଏଇଟା ଶୂନ୍ୟ ମଣ୍ଡପ। ସାଙ୍ଗମାନେ, ଏଠି ଗୋଟେ ବ୍ରତଘର ହେଉଛି। ଶୂନ୍ୟ ମଣ୍ଡପ ଗୋଟେ ମନ୍ଦିରଟିଏ ଅଛି। ଶାନ୍ତ ପରିବେଶ, ବ୍ରତଘର ଗୋଟେ ଅଛି। ସେ ଶୂନ୍ୟ ମଣ୍ଡପ ପାଖରେ ଜଷ୍ଟ ଇଏ ଗୋଟେ ମନ୍ଦିର, ନବଗ୍ରହ ମନ୍ଦିର ବୋଲି ଲେଖା ହେଇଛି ଏଠି ଆଗରେ। ଇଏ ଗୋଟେ ନବଗ୍ରହ ମନ୍ଦିର। ଦେଖନ୍ତୁ, ଠାକୁରଙ୍କର ପ୍ରାୟ ପହଡ଼ ଅଛି। ଏ ସମୟରେ ଆମେ ସିଆଡ଼ୁ ସବୁ ବୁଲିବାଲି ଆସିଲା ପରେ ଏଇଟା ଲାଷ୍ଟରେ ରଖିଥିଲୁ। ବର୍ତ୍ତମାନ ପହଡ଼ ତାଙ୍କର ପଡ଼ିଯାଇଛି, ଦେଖିପାରୁଥିବେ। ନବଗ୍ରହ ଭିତରେ ନବଗ୍ରହ ପ୍ରତିମୂର୍ତ୍ତି ଅଛି, ଦେଖିପାରୁଥିବେ ଆପଣ। ଦେଖାଉଛି ଆପଣ, ଟିକେ ଜୁମ୍ କରିକି। ମନ୍ଦିରଟି ଭଲ ହେଇଛି, ଦେଖୁଥିବେ ନବଗ୍ରହ ମନ୍ଦିର। ନବଗ୍ରହ ମହାପ୍ରଭୁ ତା ଭିତରେ ଅଛନ୍ତି, ଜଣାପଡ଼ୁଛି ନଅଟା ଗ୍ରହ। ଆଉ ଏଟା ପହଡ଼ ପଡ଼ିଛି, ଚାବି ମରା ହେଇଛି। ତେଣୁ ଆମେ ଆଉ ଏସବୁ ଦେଖନ୍ତୁ, ନବଗ୍ରହ ମନ୍ଦିର ଭିତରେ ଏଟା ତାର କାରୁକାର୍ଯ୍ୟ। ଏପଟେ ବି ଦେଖନ୍ତୁ। ଠିକ୍ ଇଏ ଶୂନ୍ୟ ମଣ୍ଡପର 50 ମିଟର ଭିତରେ ଇଏ ମନ୍ଦିରଟା ଅଛି। ଆପଣ ଦେଖିପାରୁଥିବେ, ପାଖକୁ ଲାଗିକି ଏଇଟା। ଏଠି ବି ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମୂର୍ତ୍ତି ଅଛି। ଆଗରେ ଦୁଇ ଜଣ ସଖୀ ଅଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମୂର୍ତ୍ତି ଏଟା। ସାଙ୍ଗମାନେ, ଆମେ ଦୁଇ ଜଣ, ମାମୁନି ଆଉ ମୁଁ ଦୁଇ ଜଣ, ଆମେ ଅଲଗା ଏକ ଶୁଆଶାରୀ ଦେଖିବା ପାଇଁ ଯାଉଛୁ ପାହାଡ଼ ପାଖରେ। ଦେଖିବା ଚାଲନ୍ତୁ। ଶୁଆଶାରୀ ପାହାଡ଼ ଦେଖା ହେଲାଣି, ଦେଖିବା ଚାଲନ୍ତୁ। ଶୁଆଶାରୀ ଏଠି କ'ଣ ଗୋଟେ ଭଲ ପାର୍କ ଭଳିଆ ଅଛି, କ'ଣ ଦେଖିବା, ଦର୍ଶନୀୟ ସ୍ଥାନ ବୋଲି ଆମେ ଶୁଣିବା ପାଇଁ ପାଇଲୁ। କୁପାରୀ ପାଖାପାଖିରେ ଏଇଟା। ଚାଲନ୍ତୁ ଦେଖିବା ଶୁଆଶାରୀ କେମିତି ଦେଖାଯାଉଛି। ଧଡ଼ଧଡ଼ିଆ ମଡ଼ମଡ଼ିଆ ରାସ୍ତାରେ ଆମେ ଚାଲିଛୁ, ସେଇ ଧଡ଼ଧଡ଼ିଆ ଖଡ଼ଖଡ଼ିଆ ରାସ୍ତା। ଆମେ ଏମିତି ହେଇକି ସେ ଶୁଆଶାରୀ ପାଖରେ ପହଞ୍ଚିବୁ। ପଥର ମାନେ ବାହାରିଛନ୍ତି, ଗାଡ଼ି ମୋର ନଡ଼ବଡ଼ ହେଇଯାଉଛି। ଚାଲନ୍ତୁ ଦେଖିବା ଆଗକୁ। ସାଙ୍ଗମାନେ, ଏ ଦେଖନ୍ତୁ, ଆମେ ଆସିକି ଶୁଆଶାରୀରେ ପହଞ୍ଚିଗଲୁ। ଏଇଟା ହେଉଛି ଶୁଆଶାରୀ। ଆମେ ଯାହା ଏଠି ବୁଝିଲୁ, ଶୁଆଶାରୀ ହେଉଛି ଗୋଟେ ପାହାଡ଼। ପାହାଡ଼ ସବୁ ଏଇଟା ଦେଖିପାରୁଥିବେ। ଫିଷ୍ଟ କରିବା ପାଇଁ, ପିକନିକ୍ କରିବା ପାଇଁ ଏଇଟା ବଢ଼ିଆ ହେଇଛି ଏ ଜାଗାଟା।
ସାଙ୍ଗମାନେ, ଆମେ ଏଇଟା ଶୁଆସାରି ପାହାଡ଼ ପାଖରେ ଦେଖନ୍ତୁ, ଏଇଟା ପୁରା ଦୁଇଟି ପାହାଡ଼ ଏଇଟା ଅଛି।
ପାହାଡ଼
ଆମେ ଆସି ସେଠି ପହଞ୍ଚିଗଲୁ। ଆମେ ଏଇଠି ଦେଖିଲୁ ଯେ ପାହାଡ଼ଟି ଦେଖନ୍ତୁ, ସୁନସାନ ପାହାଡ଼, କିନ୍ତୁ ପିକନିକ୍ କରିବା ପାଇଁ ଜାଗାଟା ଖୁବ୍ ଭଲ ହେଇଛି। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍। ନୂଆ ବର୍ଷରେ ଆସିକି ଏଠି ପିକନିକ୍ କଲେ ଗ୍ରୁପ୍ ସହିତ ଆସନ୍ତୁ ବା ବହୁତ ଭଲ ହେବ। ଶାଳ ଗଛ ଏଠି ସବୁ ଅଛି, ଦେଖିପାରୁଥିବେ ଶାଳ ଗଛ ଏସବୁ। ଆଉ ବହୁତ ଗୁଡ଼ାଏ ଶାଳ ଗଛ ଏପଟକୁ ଅଛି। ହଁ, ଏଇଟା ଶାଳପତ୍ର। ହଁ, ସେଟା ବଡ଼ ବଡ଼, ସେଟା ବର୍ଷା ଦିନରେ ବଡ଼ ଗଛ ହେବ। ଆଉ ବଡ଼ ପତ୍ର ଶାଳପତ୍ର ଥାଏ ନା କ'ଣ ନା? ଆଉ ଶାଳପତ୍ର ଛୋଟ ଛୋଟ, ତାକୁ ଯୁଡ଼ା ହେଇକି ବଡ଼ କରାହେଇଯାଏ। ଦେଖନ୍ତୁ ଆପଣମାନେ, ପାହାଡ଼ର ଖୁବ୍ ରୋମାଞ୍ଚକାରୀ ଦୃଶ୍ୟ। ମଉସା, ଏଠି ଶୁଆସାରି କୋଉଟା, ଏଇଟା ନା ଆଉ କୋଉଟା ଅଛି? ମଉସା, ଏଠି ଶୁଆସାରି ଯେ କହୁଛନ୍ତି କୋଉଟା, ଏଇଟା ନା ଆଉ କେଣେ ଅଛି ଶୁଆସାରି? ଏଇଟା ଏ ଯାହା ପିକନିକ୍ ଫିକନିକ୍ ସ୍ଥାନ ପାଇଁ ଏଇଟା, ଆଉ ତ କିଛି ଏଠି ଦେଖିବା ପାଇଁ ଜିନିଷ ଆଉ ନାହିଁ।
ସେଇ ପାଣିଟା ସିଆଡ଼ୁ ଖସେ।
ହଁ।
ସେଇଟାରେ ଗାଧୁଆ ପାଧୁଆ କରିକି ଯାଆନ୍ତି।
କାଇଁ, ପାଣି ତ ଖସୁ ନାହିଁ?
ଯାଆନ୍ତି ସବୁ ଆଉ।
ପାଣି ତ ଆଉ ଖସୁ ନାହିଁ?
ନା।
କେବେ ଖସି?
ଶୁଖିଗଲାଣି।
ଓହୋ ହୋ।
ଝର ଟିକେ ଟିକେ।
ଆଚ୍ଛା, ଏଇଟା ବର୍ଷା ଦିନରେ ହୁଏ ପ୍ରାୟ, ଆଉ ପାଣିଟା ସବୁବେଳେ ଝରୁଥିବ।
ମାସ 20-25 ବେଳକୁ ପାଣି।
କେବେ?
ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସ 25 ବେଳକୁ ପାଣି ଆସିବ, ହଁ ନା? ଆଚ୍ଛା।
ଦୁର୍ଲଭ ପାଣି, ହଜାର ହଜାର ଲୋକ।
ଓହୋ, ଏଇଟା କେବେଠୁ ବେଶୀ ତାହେଲେ ଲୋକ ଆସନ୍ତି? ଜ୍ୟେଷ୍ଠ ମାସ ପରେ ଲୋକ ଆସନ୍ତି ନା କ'ଣ? ଦର୍ଶକ ବନ୍ଧୁ ଦେଖୁଥିବେ, ଏଇଟା ପ୍ରକୃତରେ ମୁଁ ତ ଏଠି କାହାରି ଦେଖା ପାଇନଥିଲି। ଏଇ ଜଣ ଲୋକଙ୍କୁ ଦେଖିଲି, ସେ କହିଲେ ଯେ ଏଇଟା ଯେଉଁ ଜ୍ୟେଷ୍ଠ ମାସ, ବୈଶାଖ ପରେ ଜ୍ୟେଷ୍ଠ, ସେ ଜ୍ୟେଷ୍ଠ ମାସଠୁ ଲୋକ ଏଠିକି ବହୁତ ଆସନ୍ତି, ବହୁତ ହଜାର ହଜାର ଲୋକ ଏଠିକି। ସେଠି ଗୋଟେ କ'ଣ ଝରଣା ଝରେ, ଏବେ ଶୁଖି ଯାଇଛି ସେଟା, ସେ ଜ୍ୟେଷ୍ଠ ମାସରେ ସେଟା ଝରିବ। ତ ସେ ପରେ ଲୋକ ଏଠି ଆସିବେ। ଥରେ ଦେଖି ଜ୍ୟେଷ୍ଠ ମାସରେ କେତେବେଳେ ଆସନ୍ତୁ, ଦେଖିବେ ୟାର ମାହୋଲ କେମିତି ରହୁଛି। ଆଉ ସାଙ୍ଗମାନେ, ଆମେ ଏଇଠୁ ଆମର ଏ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ତେଣୁକରି ଆପଣମାନଙ୍କୁ ଆମର ଅନୁରୋଧ ଯେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ମାମୁନିର ଆଉ ମୋ ଚ୍ୟାନେଲକୁ। ବାଏ।
Yeah.